ଚାନ୍ଦା ଉଠାକୁ କେନ୍ଦ୍ର କରି ଦୁଇ ଗୋଷ୍ଠୀ ମୁହାଁମୁହିଁ। ବାଲେଶ୍ୱର ଜିଲ୍ଲା ବସ୍ତା ଥାନା ରାମଚନ୍ଦ୍ରପୁର ଗ୍ରାମରେ ଉତ୍ତେଜନା, ଦୁଇ ପ୍ଲାଟୁନ ଫୋର୍ସ ମୁତୟନ। ସୂଚନା ଅନୁଯାୟୀ, ବସ୍ତା ଥାନା ଚଣ୍ଡୀପୁର ମନ୍ଦିରରେ ପାଟପୂର୍ବ ଅନୁଷ୍ଠିତ ହେଉଥିବାରୁ ପାଟଭକ୍ତାମାନେ ରାମଚନ୍ଦ୍ରପୁର ଛକରେ ରାସ୍ତାରେ ଯାତାୟାତ କରୁଥିବା ବାଇକ୍ ଆରୋହୀ ଏବଂ ଛୋଟ ଛୋଟ ଗାଡ଼ି ଚାଳକମାନଙ୍କୁ ଅଟକାଇ ସାହାଯ୍ୟ ମାଗୁଥିଲେ। ତେବେ ଏକ ଅଟୋ ଚାଳକଙ୍କଠାରୁ ସାହାଯ୍ୟ ମାଗୁଥିବା ବେଳେ ଚାଳକ ଏବଂ ଭକ୍ତମାନଙ୍କ ମଧ୍ୟରେ ବଚସା ହୋଇଥିଲା। ପରେ ଏହା ଉଗ୍ରରୂପ ନେଇ ଗଣ୍ଡଗୋଳ ହୋଇଥିଲା, ଯାହାକୁ ନେଇ ଗ୍ରାମରେ ଉତ୍ତେଜନା ସୃଷ୍ଟି ହୋଇଛି। ଘଟଣାସ୍ଥଳରେ ଦୁଇ ପ୍ଲାଟୁନ ଫୋର୍ସ ମୁତୟନ ହୋଇଥିବା ବେଳେ ଆଡିସନାଲ ଏସ୍ପି ଦେବଜ୍ୟୋତି ଦାସ, ଜଳେଶ୍ୱର ଏସ୍ଡିପିଓ ସୁବ୍ରତ ବେହେରା, ବସ୍ତା ଆଇଆଇସି ରଣଜିତ ସାହୁ, ସିମଲା ଆଇଆଇସି ସୁଚନ୍ଦ୍ର ମହାଳିକ ପହଞ୍ଚି ଲୋକଙ୍କୁ ବୁଝାସୁଝା କରୁଛନ୍ତି।
ଗଣ୍ଡଗୋଳ ହେଲା, ସେ ଉଠି ଉଠି ଆସିଲେ। ସେଗୁଡ଼ା ଶୁଣ, ଯେ କଥା ମଞ୍ଚରେ କଥା କୁହ, ଠିକ କଥା କୁହ। ଆମେ ଜାଣିପାରିବୁନି କଣ ଆମର ଯଦି ଚାନ୍ଦା ଉଠିବାର ଥିଲା,
ଆମେ ଚାନ୍ଦା କେହି ଉଠଉନୁ।
ଆଉ ଲୋକ କେମିତି
ଆମେ ଝାଲି ଧରୁଛୁ, ଲୋକ ଯିଏ ଯାହା ପାରୁଛି।
ଆମେ ଗାଁରୁ ଉଠେଇଲୁ, ମନେ କଲା।
ଆମେ ଗାଁରୁ ମାଗିକି
ବେକାର କଥାବାର୍ତ୍ତା କର। ମୋ ଗାଁରୁ ତମେ ଗାଁ ଉଠେଇଲ ଚାନ୍ଦା।
ଆମେ ତ ଗାଁରୁ ମାଗିକି ଆସୁଛୁ, ଆମେ ତ ଗାଁରୁ ମାଗିକି ରାସ୍ତା।
ହିନ୍ଦୁ ଲୋକ ମାଗିଲେନି, ହିନ୍ଦୁ ଲୋକ ମାଗିଲେନି।
ହିନ୍ଦୁ ପଠାଣ ଚାନ୍ଦା ଦିଏ, ଆମେ ମାଗୁଛୁ।
ନା, ତମକୁ ମାଗିବ, ତମ ଦଳ ଦବନି, ଜବରଦସ୍ତି ମାଗିବ ତମେ।
ତମକୁ ଜବରଦସ୍ତି କିଏ କେମିତି ନିଆ?
କେମିତି ଝାମେଲା କଲା? ଝାମେଲା କାହିଁକି ହେଲା?
ଜବରଦସ୍ତି।
ଝାମେଲା ନାଇଁ, ତମେ ଆଗେ ବସିକି କେମିତି କାମ କରିବା ଅନ୍ୟସର କାମ ନାହିଁ। ତମକୁ ପଚାରୁଛି, କାଇଁ ପଚାରିବନି? ତମକୁ ପଚାରୁଛି, ମୁଁ ଇଆଡ଼େ କଥା ହଉଛି।
ସାର୍, ଏ ଯେ ରାମଚନ୍ଦ୍ରପୁର ଠାରେ ଯେଉଁ ରାସ୍ତାରୋକ ହୋଇଥିଲା, କ'ଣ ସାର୍?
ଆକ୍ଚୁଆଲି ଏଟା ଗୋଟେ ଆମର ଭକ୍ତମାନେ ଯେଉଁ ଆମର ଚାଲିଛି ଚନ୍ଦନ ଯାତ୍ରା, ସେଥିପାଇଁ ଭକ୍ତମାନେ ସବୁ ଗାଁ ଗାଁରେ ବୁଲିକିରି ମାଗଣା କରନ୍ତି। ବାଇଦରେ ସେ ଯେଉଁ ରାସ୍ତାରେ ଯାଉଥିଲେ ଲୋକ, ତାଙ୍କ ସାଙ୍ଗରେ କ'ଣ ଟିକେ ପାଟିତୁଣ୍ଡ ହେଇଗଲା। ପଇସା ଦେବା ନ ଆଗରୁ ଦିଅନ୍ତି ପଇସା, ଆଉ ଏମିତି ପାଟିତୁଣ୍ଡ ହେଇଗଲା। ତାପରେ ଉଭୟ ପକ୍ଷରେ ଧସ୍ତାଧସ୍ତି ହେଇଗଲେ ଆଉ ସାମାନ୍ୟ ଇଞ୍ଜୁରି ହୋଇଛନ୍ତି। ସେ ମଧ୍ୟରେ ସବୁ ଗାଁ ଲୋକ ଉଭୟ ପକ୍ଷରେ ବସିକିରି ଗୋଟେ ସମାଧାନ ହେଲା। ସମାଧାନ ପରେ ରାସ୍ତାରୋକ ଉଠିଲା ଏବଂ ସେଥିରେ କିଛି ଏମିତି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେଇନି ଆଉ ଶାନ୍ତ ଅଛି।
ମାନେ ବର୍ତ୍ତମାନ ସିଚୁଏସନ୍ କଣ୍ଟ୍ରୋଲରେ ଅଛି। ଆଉ ଏଠି ଦେଖିବେ ଆପଣ, ସିନିୟର ଅଫିସର ମାନେ, SDPO, ଅନ୍ୟ IIC ମାନେ ଅଛନ୍ତି। ମୁଁ ନିଜେ ବି SP ସାହେବଙ୍କ ନିର୍ଦ୍ଦେଶରେ ଆସିଛି। ସିଚୁଏସନ୍ କଣ୍ଟ୍ରୋଲରେ ଅଛି, କିଛି ଅସୁବିଧା ନାହିଁ। ସବୁ ପ୍ରକାର ପଦକ୍ଷେପ ନିଆଯିବ ଯେମିତି ଶାନ୍ତି ଶୃଙ୍ଖଳା ଏଠି ବଜାୟ ରହିବ। Thank you.
ପରିଚୟ ଟିକେ ଦେଲେ।
ମୁଁ ହେଉଛି ସଂଗ୍ରାମ କୁମାର ଦାସମହାପାତ୍ର, ସରପଞ୍ଚ, ସନ୍ତୋଷପୁର ଗ୍ରାମ ପଞ୍ଚାୟତ।
ଏଇଠି ଯେଉଁ ଗଣ୍ଡଗୋଳ ଚାଲିଥିଲା, ଏଠି ରାସ୍ତାରୋକ ଚାଲିଥିଲା, କ'ଣ ହେଲା ସେ ବିଷୟରେ ଟିକେ କୁହନ୍ତୁ।
ନାଇଁ, ଭାଇ ଭାଇ, ହିନ୍ଦୁ ମୁସଲିମ ଭିତରେ ଗୋଟେ ଭାଇ ଭାଇ ଭିତରେ ଭୁଲ ବୁଝାମଣା ହେଇଥିଲା। ରାସ୍ତାରେ ଗୋଟେ ସାମୟିକ ଗୋଟେ ସ୍ୱଳ୍ପ ଗଣ୍ଡଗୋଳ ହେଇଥିଲା। ସେଇଟା ଉପର ସ୍ତର, ପ୍ରଶାସନିକ ସ୍ତର ବା ଆମେ ଯେଉଁ ଅଛୁ ସବୁ ଭାଇ ଭିତରେ, ଉଭୟ ସମ୍ପ୍ରଦାୟର ଭାଇ ନେତା ସମସ୍ତେ ବସି ଆମେ ସମାଧାନ କଲୁ। ଉଭୟଙ୍କ ମଧ୍ୟରେ ଭାଇଚାରା ଫେରିଆସିଛି ଏବଂ ସମାଧାନ ହେଇଯାଇଛି।